ପାଲୋ, ଇଏ କି ଭିଡ଼ ଲାଗିଛି କି? ଇଏ ପୁରା ଭୋଜି ଭାତ ଖିଆ ଚାଲିଛି, ଇଏ ଲମ୍ବା ଲାଇନ ଲାଗିଛି, ଇଏ କି ଲାଇଟ ସବୁ ଲାଗୁଛି, କଣ ଲାଗୁଛି ଆଜି? ଏ ଆଜି ଅଯୋଧ୍ୟା ପୁରା ଉଛୁଳୁଛି, ଫାଟି ପଡୁଛି ପୁରା। ଇଲୋ ବୋପାଲୋ,
ଭାଇନା, ଓ ଭାଇନା,
ଇଏ ବାପା ଡାକୁଛ?
ଆକ ଶୁଭୁନି କି ଭାଇନା?
ବାପା, ଯାହା କହୁଛ ଟିକେ ଉଚ୍ଚ ସ୍ୱରରେ କୁହ ବାପା।
କାନକୁ ଶୁଭୁନି?
ଏ ବାପା, ଇଏ ବୟସ ଦୋଷରୁ ଟିକେ କମ ଶୁଭୁଛି ବାପା।
ଭାଇନା, କାନକୁ କମ ଶୁଭୁଛି?
ହଁ। ହଁ ବାପା।
ଆଚ୍ଛା, ଦକ୍ଷିଣା କମ ହେଲେ ଚଳିବ ତ?
ଏ ବାପା, ହେଇଟା ପୁରା ଜଳ ଜଳ କି ଦିଶିବ।
ହଁ, ସେଇଟା ଆଖି ପାୱାର ବଢି ଯାଉଛି, ଆଉ ତ ସେଇଟା କାନ ପାୱାର କମି ଯାଉଛି। ଆଉ ଭାଇନା, କଣ ଭାରି ଖୁସି ତ?
ହଁ। ଏ ଖୁସି ମାନେ ଏ ମନ ପୁରା ଉଛନ, ପୁରା କନ କନ ତ।
ହଁ, ମନ ଭାରି ଉଛଲ। ଆଚ୍ଛା, ଭାଇନା, କଣ ପାଇଛ କି?
ହଁ। ଏ ବାପା, ତମେ କିଛି ଜାଣିନା ବୋଧେ ଜଣା ପଡୁଛି। ଆଉ ବାପା, ଆଜି ପୁରା ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
କଣ ହେଇଛି? ଓ, ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ଆସୁଛନ୍ତି। ଆଚ୍ଛା,
ଆମ୍ଭେ ହେଲୁ ତାଙ୍କ କୁଳ ପୁରୋହିତ।
ରାମଚନ୍ଦ୍ରଙ୍କର।
ଆମକୁ ନିମନ୍ତ୍ରିତ ଅଛନ୍ତି।
ଆଚ୍ଛା।
ଆମର ସବୁ ଅଷ୍ଟପାଠୀ ସବୁ ଆସିବେ। ଆମ ଶାସ୍ତ୍ରରେ ଏ କଥା ପଡିଛି, କେତେ କେତେ ବେଦ ଧ୍ୱନି ହବ, କେତେ କେତେ ମୁନି ଋଷି ମାନେ ଡକା ହେଇଛନ୍ତି।
ହଁ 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 ହଁ, ନାଇଁ।
ଏ ବାପା, ଏଇଟା ଛୋଟିଆ କଥା ନୁହେଁ, ଏଇଟା ହଉଛି ରାମଚନ୍ଦ୍ର ରଜା ହେବେଟି।
ଆଚ୍ଛା।
ଇଏ କଣ ଛୋଟିଆ ମୋଟିଆ କଥା ହେଇଛି?
ଆଚ୍ଛା,
ସବୁ ଆମେ ରେଡି କରିଦେଇକି ନନା ଆଗକୁ ବଢିଛନ୍ତି।
ହଁ, ଆଚ୍ଛା ଭାଇନା, ତାହେଲେ ଆଗେଇ ଯିବା।
ହଁ। ହଁ।
ଏଇଠି ଇଏ ହଉଛି ଲାଠିପଡା ଜଗତି ସାହି, ଟିକେ ବାଗେଇକି ହବାକୁ ପଡିବ।
ହଁ। ହଁ। ଏ ପୁରା ତ ଅଯୋଧ୍ୟା ହେଇଯାଇଛି ଆଜି।
ଆଚ୍ଛା, ଠିକ ଅଛି।
ଇଲୋ ଗୋପାଲ, ଆରେ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଅଭିଷେକ ଦେଖିବି ଭୋଜି ଭାତ ଖାଇପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ। ଜନମ ମୋର କୁଲ ମୁଁ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ। ଭାରି ଜାନା ମଞ୍ଜଲି ଯାଏ ବଜାର। ଏବେ ହେଲା ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ। ଇରେ ମୋ ନାତୁଣୀ ଗୁଡାକ ଆସିବା କଥା କୁଆଡେ ଗଲେ? ୟାକୁ କେତେ କହିବୁ? ହଇରେ ନୌକୋଠି, ଆଲୋ ଏ ଲଳିତା ଲବଙ୍ଗଲତା, ଆଲୋ କୁଆଡେ ଗଲ କିଲୋ? ଆଲୋ ଏତେ ଡେରି କଲେ ହବ? ଶଳା ଅପଦାର୍ଥ ଗୁଡାକୁ ଡାକି ବଡ ଭୁଲ ହେଲା। ଆଲୋ ହଇରେ।
ଯାଇଥାନ୍ତା, ତୋ ଖଞ୍ଜା ଖସି ଯାଇଥାନ୍ତା, ଆଉ ତୋର ଅଣ୍ଟା ଫାଙ୍କା ଯାଇଥାନ୍ତା ନା? ହେଲେ ନାତୁଣୀ, ମୋ ବଟୁଆଟା ଛାଡ଼ିକି ପଳେଇ ଆଇଛ କିଲୋ?
ତମ ବଟୁଆଟା ତମେ ଆମକୁ କହିଲନି।
ହଁ।
ତମେ ଡାକୁଛ।
ଆଲୋ, ମୁଁ ତ ଦେଇତେ ଡାକି ଦେଇଛି, ପଡି ଉଠିକି ଦୌଡୁଛ ବ୍ରାହ୍ମଣ ପିଲା। ହେଲେ ନାତୁଣୀ, କୁଆଡେ ସବୁ ମାରି ଆଇଲା କିଲୋ?
ତମେ ଡାକିଲ।
ହଁ, ନାଇଁ, ମୁଁ ଡାକୁଛି ସତ କଥା ଆଉ। ଆଚ୍ଛା ନାତୁଣୀ, ତମେ ଆଜି ଜାଣିଛ କିଛି?
କଣଟେ?
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ବଡ ବଡ ଅଣ୍ଡା ଦେବେ। କଣ ବାଡେଇଲ? ସିଏ ତ କହୁଛି, ମତେ ବାଡଉଛ।
ଆଲୋ, କଣ ରାମଚନ୍ଦ୍ର ଅଙ୍ଗନବାଡି ଦିଦି ହେଇଛି, ତମକୁ ଅଣ୍ଡା ଦେବେ?
ଅଜା, ଇଆଡ଼େ ଟିକେ କେଲା ରୋଷେଇ ଅଛି ତ, ସେଥିପାଇଁ।
ଆଲୋ, ତମକୁ ଶୁଭୁନାହିଁ?
ଶୁଭା ଯାଉନି।
ଆଉ କେମିତି କହିବି?
ବଡ ପାଟିରେ କୁହ।
ବଡ ପାଟିରେ କହିବି?
ଆମେ କେମିତି କହୁଛୁ ବଡ ବଡ ପାଟିରେ?
ହଁ, ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହେଉଛନ୍ତି, ଆପଣମାନେ ଖୁସି ତ?
ବଜାରରେ ଆଳୁ କିଲୋ 80।
ହେଁ?
ଅଯୋଧ୍ୟାରେ ରାମଚନ୍ଦ୍ର କଞ୍ଚା ହେବେ।
ଆଲୋ, ଶୁଭୁନି।
ଅଜା, ଖାଲି ତମେ ମତେ ବାଡଉଛ ମ।
ଆଲୋ, ତମେ କାନ୍ଦୁଣି ଗୁଡାକ କଣ ଖାଇଲ?
ଅଜା, ଶୁଭୁନି, ଆମେ କଣ କରିବୁ? ତମ କଥାଟା ଠିକ ନାହିଁ କହିବାର।
ଆଉ କେତେ ବଡ ପାଟି କରିବ?
ବଡ ପାଟିରେ କୁହ। ବଡ ପାଟିରେ କହୁନ, ଆମେ କେତେ ଶୁଭିବ?
ଆରେ, ଦମ ପାଇଲେ ସିନା। ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହେବେ।
ରାମଚନ୍ଦ୍ର ଅଯୋଧ୍ୟାରେ ଚନ୍ଦା ହେବେ। ଅଜା, ଇଏ ବଡ କାଲୁଣି।
ମୁଁ ଆଉ ତମକୁ ପାରିବିନି।
ଆଉ?
କେଡେ ବଡ ପାଟି କରିବି ଲୋ?
ବଡ ପାଟିରେ।
ମୋ ଡିଜେଲ ସାରିଦେବ ତମେ ଜଣା ପଡିବ। ଆଉ ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହେବେ।
କେଡେ ବଡ ପାଟିରେ କରୁଛ? ଆମେ ତ କେଲା, ତମେ ହଉଛ କେଲା। ହଁ।
ଆଲୋ, ମୁଁ କେଲା?
କାଲି ପକେଇଦବା, ଆମେ ଏସରି ମାରିଦବା।
ନା, କାଲୁଣି କଣ ଗାଡି ଫାଡି ମାରିଯିବ, ତମେ ପଳା ପଳା।
ଯାଉଛୁ।
ଏ ନାତୁଣୀ, ଏ, ଏ, ଏ।
ପଛକୁ ଡାକିଲ।
ଆଲୋ, ମୋ ନାତୁଣୀ ଗୁରା ଗଲ ନଗଲେ ଏଇ କେତେ ଭୋଜି ଭାତ ହେଇଥିବ, କିଏ ଖାଇବ ସବୁ?
ଆଉ ତମ କଥାଟା ଠିକ ନାହିଁ ଆଉ।
ଏ ନାତୁଣୀ, କଣ କଣ ହେଇଥିବ ଜାଣିଛୁ କି?
ହଁ ଯା। କଣ ହେଇଥିବ?
ଅରୁଆ ଭାତ ହେଇଥିବ।
ଅଜା, ପାସ୍ ହେଇଥିବ ତ?
ହଁ।
ଅଜା, କାଟି ହେଇଥିବ ତ?
ହଁ।
ଅଜା, ଖଟା ହେଇଥିବ ତ?
ଏ ମାନେ ଖଟା ଖାଇଲ।
ଖଟା ଖାଇଲେ ଭାରି ଭଲ କଲ।
ଆଲୋ, ଏତେ ବ୍ୟସ୍ତ ହଉଛୁ କାହିଁକି? ଆଲୋ, ଖଟା ଖାଇବାକୁ ପୁରା ଏଇତେ କେତେ ବୟସ ତମର ପଡିଛି, ଏଇତେ ମନ ମନ କଣ କଣ ହଉଛ କାହିଁକି? ଏଇଠି ନାତୁଣୀ, ମେନ୍ ଜିନିଷଟା କଣ ଜାଣିଛ କି?
କଣଟେ?
ଅରୁଆ ଭାତକୁ ଗୁଆ ଘିଅ ଲୋ ନାତୁଣୀ।
ଅଜା, ଆମେ ଗୋଟେ ଶ୍ଳୋକଟେ ପଢିବୁ।
ଆଲୋ, କି ଶ୍ଳୋକ?
କଳି ଯୁଗର।
ଆଲୋ, କଳି ଯୁଗ ଶ୍ଳୋକ?
ଆଗ ଶୁଣ, ତାପରେ କହିବ।
ଆଲୋ, ସେଇଟା କେମିତିଆ?
ସେଇଟା ସେମିତିଆ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦର ଦେଖାଯାଉ ବାହାହେବା ପାଇଁ ଛଟପଟ। ମୁଁ ବୁଢ଼ୀ ହେଲେ ତମେ ବିଚାର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଅଜା ଥିଲେ ମହାରାଣା, ଜମା ତମ ପରି କେହି ନାହିଁ। କାଇଁ ଅଜା ଏମିତି କ୍ଷୀର ଖାଉଛି କି? ସିଏ ଗୁଆ ଘିଅ, ଗୁଆ ଘିଅ।
ଏ ନାତୁଣୀ ଲୋ ନାତୁଣୀ, ଏ ଭାରି ଦୁଷ୍ଟ ହେଲାଣି। ଏ ନାତୁଣୀ ଲୋ ନାତୁଣୀ, ଏ ଭାରି ଦୁଷ୍ଟ ହେଲାଣି। ଆଲୋ, ରାମ ହେବେ ଆଜି ରଜା, ଏ ତମେ ସବୁ ନବ ମଜା। ଆଲୋ, ରାମ ହେବେ ଆଜି ରଜା, ତମେ ସବୁ ନବ ମଜା। ଏ ନାତୁଣୀ, ତମେ ସବୁ ହେଲଣି ବାୟାଣୀ। ଆଲୋ ନାତୁଣୀ, ଆଲୋ ନାତୁଣୀ ଲୋ ନାତୁଣୀ। ସାରା ସବୁ ଥଣ୍ଡା ହେଇଯିବ, ଚାଲ ପଳେଇବା ଆଗ। ଆସ ମୋର ସାଙ୍ଗର ନାତୁଣୀ ଯିବା ରଜା। ଅଭିଷେକ ଦେଖି ଯିବା ରାମଚନ୍ଦ୍ରଙ୍କର, ଆସ ମୋର ସାଙ୍ଗର ନାତୁଣୀ ଯିବା ରଜା।
ଏବେ ତ ଧୁନି ହଉଥିବ, ତମେ ସବୁ ମନେ ରଖିବ ଆସିବ ଟି।
ଅଜା।
ଆଲୋ ଆଲୋ, କେତେ କେତେ ମୁନି ଋଷି ଆସିବେ ସେଠାର, କଲ୍ୟାଣ କରି ଫେରିବ ଆନନ୍ଦର। ଆସ ମୋର ସାଙ୍ଗର ନାତୁଣୀ ଯିବାର ଜାଗର। ଏ ନାତୁଣୀ, ଆଲୋ ତୁ କଣ ଖାଇବୁ କହୁଥିଲୁ?
ଅଜା, ମୁଁ ଆଇସ୍କ୍ରିମ ଖାଇବି। ଅଜା, ମୁଁ ଚାଟ୍ ଖାଇବି। ଅଜା, ମୁଁ ବିରିୟାନୀ ଖାଇବି। ଅଜା, ମୁଁ ଦହିବରା ଖାଇବି। ଅଜା, ମୁଁ ଗୁପଚୁପ ଖାଇବି। ଅଜା, ମୁଁ ଆଳୁଦମ ଖାଇବି। ଅଜା, ମୁଁ ଚିକେନ ପକୋଡ଼ା ଖାଇବି। ଅଜା, ମୁଁ ଅଣ୍ଡା ରୋଲ ଖାଇବି। ଅଜା, ମୁଁ ଚାଉମିନ ଖାଇବି। ଅଜା, ଏତିକିରେ ମୁଁ ଶୋଇପଡୁଛି, ଆହୁରି ଅଛି ବା।
ଖାଇନି।
ଅଜା, ମୁଁ ବେଗେଟ ଖାଇବି।
ଆଲୋ ବନ୍ଦ କର ଭାଇ।
ଅଜା, ମୁଁ ଆଞ୍ଜେଲ ଖାଇବି। ଅଜା, ମୁଁ ନୁଡୁଲ୍ସ ଖାଇବି।
ହଉ ହଉ, ହେତିକି ହଉ।
ହେଲା।
ହଇଲେ ରାମଚନ୍ଦ୍ର ତମରି ପାଇଁ ଖାଲି ରଖିଥିବେ ଚାଇନିଜ ରୋଲ ଏଗୁଡ଼ା ସବୁ ଖାଇବ।
ଅଜା, ଆଗୁଆ ଲଗେଇ ସାରିଲିଣି ଷ୍ଟଲ।
ଏଇଠି ନାତୁଣୀ।
ଅଜା, ତମେ ମତେ 13 ଦିନ ହେଇଯାଇଛି, ଦେଖୁନ ପୁରା ଷ୍ଟଲ ଲାଗିଛି।
ହଁ, ବ୍ୟବସ୍ଥା ହେଇଯାଉଛି ଆଉ।
ଆଉ ଅଜା।
ଏ ନାତୁଣୀ, ଯାହା ଖାଇବ ପେଟ ଭରି ଖାଇବ।
ଅଜା।
ଆଲୋ ପେଟ ଭରି ଭୋଜି ଭାତ ଖାଇବା ସେଠାରେ, ପେଟ ଭରି ଭୋଜି ଭାତ ଖାଇବା ସେଠାରେ, କଲ୍ୟାଣ କରି ମାଗିବା ଦକ୍ଷିଣା ମୋର। ଆସ ମୋର ସାଙ୍ଗର ନାତୁଣୀ ଯିବାର ଜାଗର।
ଅଜା।
ଆଉ ଡେରି କରିବାନି ଲୋ। ସେ ଧନେଇ ନନା ସନେଇ ନନାକୁ ନେଇକି ପଳେଇବା।
ଅଜା, ଅଜା, ମୁଦ୍ରା ନନାକୁ ନବାନି?
ନା ନା ନା, ହେରା କଥା କହନା, ହେରା କିଛି ଜାଣିନାହାନ୍ତି।
ଅଜା, କାଠିଆକୁ ନବାନି? ଅଜା, କେଲାର ନବାନି?
ହଁ, ନାଇଁ ନାଇଁ। ଆଲୋ ଧନେଇ ନନା ସନେଇ ନନା ଆସ ମୋ ସାଙ୍ଗର,